ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅନ୍ତର୍ଗତ କରଚୁଲି ପାଞ୍ଚାୟତର ଭାବସର ନିକଟବର୍ତ୍ତୀ କଣ୍ଟାବଣୀ ଛକରେ ଘଟିଛି ଏକ ସଡକ ଦୁର୍ଘଟଣା। ବାଇକ୍କୁ ଟାଟା ଏସି ଗାଡି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ ଚାଳକଙ୍କ ମୃତ୍ୟୁ ଘଟିଛି। ପଛରେ ବସିଥିବା ୪ ବର୍ଷର ଜଣେ ବାଳକ ଆଶ୍ଚର୍ଯ୍ୟ ଜନକ ଭାବେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କୁରୁକୁରେ କିଣିବା ପରେ ତ୍ରିଲୋଚନ ରାଉତ ବାଇକ୍ ଚଳାଇ ଗ୍ରାମରୁ ରାସ୍ତାକୁ ବାହାରିବା ସମୟରେ ବୁଗୁଡା ଦିଗରୁ କରସିଙ୍ଗି ଦିଗକୁ ଯାଉଥିବା ଟାଟା ଏସି ଗାଡି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତ୍ରିଲୋଚନ ଫୋପାଡ଼ି ହୋଇ ପଡ଼ିଥିଲେ। ମୁଣ୍ଡକୁ ଗଭୀର ମାଡ଼ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ ବୁଗୁଡା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ପହଞ୍ଚି ଲୋକଙ୍କୁ ବୁଝାଇ ରାସ୍ତାରୋକ ହଟାଇଥିଲେ। ଆହତ ତ୍ରିଲୋଚନ ରାଉତଙ୍କୁ ବୁଗୁଡା ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବୁଗୁଡା ପୋଲିସ ମର ଶରୀରକୁ ଜବତ କରି ବୁଗୁଡା ଥାନା କେସ୍ ନମ୍ବର 173/21 ପ୍ରକାରେ ଏକ ମାମଲା ରୁଜୁ କରି ଦିଗପଣ୍ଡି ଅଞ୍ଚଳର ଟାଟା ଏସି ଗାଡି ସହ ମାଲିକ ତଥା ଡ୍ରାଇଭର ଏମ୍ ସୀମାଞ୍ଚଳ ପାତ୍ରଙ୍କୁ ଗିରଫ କରାଯାଇଥିବା ଆଇଆଇସି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV.